ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରକୁ ବିଜେପିର ଟାର୍ଗେଟ। ଏନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସିଏଜି ରିପୋର୍ଟ ଅନୁସାରେ ଜଳସେଚନରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଅନୁଦାନ ଦେଉନାହାନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ହେଲେ 843 କୋଟି ଟଙ୍କା ଜଳସେଚନ ପାଇଁ ଆସିଥିବା କେନ୍ଦ୍ରୀୟ ଅନୁଦାନ ଫେରିଯାଇଥିବା କହିଛନ୍ତି ପ୍ରଦୀପ ପୁରୋହିତ। ସେ ଆହୁରି କହିଛନ୍ତି, 4000ରୁ 5000 ଗୁଣ ପର୍ଯ୍ୟନ୍ତ ପ୍ରକଳ୍ପଗୁଡ଼ିକର ମୂଲ୍ୟ ବଢ଼ିଲାଣି। ଶିଳ୍ପ ପାଣି ବ୍ୟବହାର କରୁଛି, ହେଲେ ପଇସା ଦେଉନାହାନ୍ତି। ଏହା ସହ ରାଜ୍ୟରେ ଚାଷୀଙ୍କ ମାସିକ ଆୟ ବଢ଼ୁନି। ଅନ୍ୟ ରାଜ୍ୟ ତୁଳନାରେ ଚାଷୀଙ୍କର ମାସିକ ଆୟ କମ୍ ରହିଛି। ଯେଉଁ ଅପାରଗ ଅଧିକାରୀମାନଙ୍କ ପାଇଁ ଟଙ୍କା ଫେରିଯାଇଛି ଓ ପ୍ରକଳ୍ପ ବିଳମ୍ବ ହେଉଛି, ସେମାନଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରଦୀପ ପୁରୋହିତ।
ଯେତେ ଶିଖରକୁ ଚଢ଼ିବା କଥା ବିଜୁ ଜନତା ଦଳ ସେତେ ଶିଖରକୁ ଚଢ଼ିଲା। ଏବେ ବିଜୁ ଜନତା ଦଳର ଓହ୍ଲାଇବା ସମୟ ଆରମ୍ଭ ହେବ। ଓଡ଼ିଶାର ଲୋକଙ୍କର ମୋହଭଙ୍ଗ ଆରମ୍ଭ ହେବ। 2024ରେ ଭାରତୀୟ ଜନତା ପାର୍ଟି ପୁରା ବ୍ଲୁପ୍ରିଣ୍ଟ ତିଆରି କରୁଛି, ପ୍ରସ୍ତୁତ କରିବ। 2024ରେ ଆମେ ସରକାର ଗଠନ କରିବୁ।